ଆଜି ସକାଳୁ ମୁଁ ଖାଇଲା ବେଳେ ନଣନ୍ଦ ରାଣୀ କାହିଁ ଆସି ମୋ ପାଖରେ ବସିଗଲେ ଖାଇବା ପାଇଁ, ଆସନ୍ତୁ ଦେଖିବା। ମୁଁ ଆଜି କ'ଣ ସବୁ ସକାଳୁ ଟିଫିନ୍ ବନେଇଥିଲି, ଆସନ୍ତୁ ଦେଖିବା ମୁଁ କ'ଣ ବନେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧୋଇ ଆସି ରେଡ଼ି। ଆଉ ସକାଳୁ ତ ମୋ କାମ ସରିଲା, ଟାଇମ୍ 7ଟା। ଏବେ ମୋର ଛତୁଆ ଖିଆ ଟାଇମ୍। ସକାଳୁ ଉଠି ମାନେ ଗାଧୋଇ ସାରି ଛତୁଆ ପିଇଦିଏ। ଛତୁଆ ପିଇ ସାରିଲା ପରେ ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ କରି ସବୁ କିଛି ବରା ଛାଣି ନେଉଛି। ତାପରେ ବରା ସହିତ ଘୁଗୁନି କରିଛି, ମାନେ ଏଠି ମସଲା ବି କଷି ଦେଇଛି ଏକାଥରେ ଡାଇରେକ୍ଟ ପ୍ରେସରରେ। ତାପରେ ମଟର ଆଳୁ ପକେଇକି ତାକୁ ସିଟି ମାରିବାକୁ ଛାଡ଼ିଥିଲି। ସିଟି ମାରିବାକୁ ଛାଡ଼ିଦେଇ ଏଠି ବରା ଛାଣୁଛି। ବରା ଛାଣି ସାରିଲା ପରେ ତାପରେ କ'ଣ କରୁଛି ଆପଣମାନେ ଏଠି ଦେଖିପାରିବେ। ଏଠି ଦେଖିପାରୁଥିବେ, ଛୋଟ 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 କରି ସବୁ ଗୋଲ ଗୋଲ କରି ସବୁ ବରା ଛାଣି ଦେଉଛି। ବରା ଛାଣି ସାରିଲା ପରେ ଏଠି ଦେଖିପାରୁଥିବେ, ଚକୁଳି ପିଠା ବି କରିଦେଉଛି। ଆଜି ସକାଳର ଖାଇବାରେ ହେଇଛି ଚକୁଳି ପିଠା, ବରା, ଘୁଗୁନି ସବୁ ଆପଣମାନଙ୍କୁ ଦେଖାଉଛି। ସବୁ କରିସାରିଲା ପରେ ଦେଖିପାରୁଥିବେ, ସବୁ ଟେଷ୍ଟି ଟେଷ୍ଟି ଖାଇବା। ଏଇଠି ମୋର ସବୁ ଖାଇବା ରେଡ଼ି ହେଇଗଲା। ଚକୁଳି ପିଠା, ବରା, ଘୁଗୁନି କେତେ ସୁନ୍ଦର ସୁନ୍ଦର ଗରମ ଗରମ କରିଦେଲି। ଅଧଘଣ୍ଟା ଭିତରେ ମୋର ଟିଫିନ୍ ହେଇଗଲା ରେଡ଼ି। ତାପରେ 9ଟା ବେଳକୁ ବସିଗଲି ଖାଇବା ପାଇଁ। ଏଇଠି ଖାଇବା ଭିତରେ ପଶିଲା ବେଳକୁ ନଣନ୍ଦ ରାଣୀ ଆସିକିରି ତା ଭିତରେ ବସିଗଲେ। ଆସି ବସିକି ଦେଖୁଛି, ଭାଉଜ କ'ଣ ଖାଉଛ, ମୁଁ ବି ଖାଇବି। ଆଇଲା, ମୋ ଖାଇବାରେ ବି ଅଧା ସିଏ ନିଜେ ବି ଖାଇଦେଲା। ଆଉ କ'ଣ କରିବା, ଆଉ ପାଟି କ'ଣ କରିବା, ଖାଇଲେ ତ ଖାଇଲେ, ଆଉ ଛାଡ଼।